ହ୍ୟାଲୋ ପିଲାମାନେ, ପୂର୍ବରୁ ତୁମେ ବିଭିନ୍ନ ଅନ୍ତଃସ୍ରାବୀ ଗ୍ରନ୍ଥି ସମ୍ବନ୍ଧରେ ଜାଣିଛ। ତେବେ ଆଜି ଆସ ଆଉ ଏକ ସାମୟିକ ଅନ୍ତଃସ୍ରାବୀ ଗ୍ରନ୍ଥି, ଯାହା ଭ୍ରୂଣବନ୍ଧ କୁହାଯାଏ, ତାହା ବିଷୟରେ ଜାଣିବା। ଏହା ସହିତ ହରମୋନ କ୍ଷରଣର ନିୟନ୍ତ୍ରଣ ବ୍ୟବସ୍ଥା କ'ଣ ରହିଛି ତା ବିଷୟରେ ଜାଣିବା। ତେବେ ଆଜିର ଆଲୋଚ୍ୟ ବିଷୟ ହେଉଛି ଭ୍ରୂଣବନ୍ଧ ଓ ହରମୋନ କ୍ଷରଣର ନିୟନ୍ତ୍ରଣ ବ୍ୟବସ୍ଥା। ତେବେ ଆସ ବର୍ତ୍ତମାନ ଭ୍ରୂଣବନ୍ଧ ବିଷୟରେ ଜାଣିବା। ତେବେ ଆସ ପିଲାମାନେ, ଭ୍ରୂଣବନ୍ଧର ଅବସ୍ଥିତି ସମ୍ବନ୍ଧରେ ଚିତ୍ର ମାଧ୍ୟମରେ ଜାଣିବା। ତେବେ ଏହି ଭ୍ରୂଣବନ୍ଧ ଗର୍ଭାଶୟ ମଧ୍ୟରେ ଥିବା ଶିଶୁ ଓ ମା ମଧ୍ୟରେ ଏକ ସଂଯୋଗକାରୀ ସଂସ୍ଥା, ଯାହାକି ଗର୍ଭାଶୟ ମଧ୍ୟରେ ରହିଥାଏ। ଏହାକୁ ଇଂରାଜୀରେ ପ୍ଲାସେଣ୍ଟା ବୋଲି ମଧ୍ୟ କୁହାଯାଏ। ହଁ ପିଲାମାନେ, ଭ୍ରୂଣବନ୍ଧ ମା ଓ ଗର୍ଭାଶୟସ୍ଥ ଶିଶୁ ମଧ୍ୟରେ ଏକ ଜୈବ ସଂଯୋଗ। ଏହା ଏକ ସାମୟିକ ଅନ୍ତଃସ୍ରାବୀ ଗ୍ରନ୍ଥି। କ୍ଷରିତ ହରମୋନ କୋରିଓନିକ ଗୋନାଡୋଟ୍ରପିକ ହରମୋନ ବା ଏହାକୁ CGH କୁହାଯାଏ, ଯାହା ଗର୍ଭବତୀ ମହିଳାଙ୍କ ମୂତ୍ର ସହ ନିର୍ଗତ ହୋଇଥାଏ। ମହିଳାଙ୍କ ମୂତ୍ରରେ ହରମୋନର ଉପସ୍ଥିତିରୁ ଗର୍ଭଧାରଣ ବିଷୟରେ ଜଣାପଡ଼େ। ଏହାକୁ ଗର୍ଭ ସଞ୍ଚାରର ନିର୍ଣ୍ଣୟନ ପରୀକ୍ଷା ବା ପ୍ରେଗନାନ୍ସି ଟେଷ୍ଟ କୁହାଯାଏ। ତେବେ ପିଲାମାନେ, ଆସ ବର୍ତ୍ତମାନ ହରମୋନ କ୍ଷରଣର ନିୟନ୍ତ୍ରଣ ବ୍ୟବସ୍ଥା ସମ୍ବନ୍ଧରେ ଜାଣିବା। ହରମୋନ କ୍ଷରଣର ନିୟନ୍ତ୍ରଣ ବ୍ୟବସ୍ଥା। ହଁ ପିଲାମାନେ, ଆମ ଶରୀରରେ ବାହ୍ୟ ପରିବେଶ ସବୁବେଳେ ବଦଳୁଥିଲେ ମଧ୍ୟ ସମସ୍ଥିତି ବ୍ୟବସ୍ଥା ଦ୍ୱାରା ଅନ୍ତଃ ପରିବେଶ ସବୁ ସମୟରେ ବଜାୟ ରହିଥାଏ। ହଁ ପିଲାମାନେ, ଏହା କିପରି ସମ୍ଭବ ହେଉଛି? ଯେହେତୁ ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ିକ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରୁଥିବାରୁ ଏହା ସମ୍ଭବ ହେଉଛି। ତେବେ ଆସ ପିଲାମାନେ, ଏକ ଉଦାହରଣ ମାଧ୍ୟମରେ ଏହାକୁ ବୁଝିନେବା। ମନେକର ରକ୍ତରେ ଥାଇରକ୍ସିନ ହରମୋନର ପରିମାଣ କମିଗଲା, ତେବେ ସାଙ୍ଗେ ସାଙ୍ଗେ ବାର୍ତ୍ତା ହାଇପୋଥାଲାମସ ନିକଟରେ ପହଞ୍ଚିଯିବ। ସେତେବେଳେ ଏଥିରୁ ଥାଇରକ୍ସିନ ରିଲିଜିଂ ହରମୋନ କ୍ଷରିତ ହୋଇଯିବ। ଫଳରେ ଏହାର ପ୍ରଭାବରେ ପିଟ୍ୟୁଟାରୀ ଗ୍ରନ୍ଥିରୁ କ୍ଷରିତ ଥାଇରଏଡ ଷ୍ଟିମୁଲେଟିଂ ହରମୋନ ଥାଇରଏଡ ଗ୍ରନ୍ଥିକୁ ଥାଇରକ୍ସିନ ହରମୋନ ତିଆରି ପାଇଁ ନିର୍ଦ୍ଦେଶ ଦେବ। ଥାଇରକ୍ସିନ ହରମୋନ ଆବଶ୍ୟକ ପରିମାଣର କ୍ଷରିତ ହେଲେ ହାଇପୋଥାଲାମସରୁ ହରମୋନ କ୍ଷରଣ ଆପେ ଆପେ ବନ୍ଦ ହୋଇଯାଏ। ଏହିଭଳି ବ୍ୟବସ୍ଥାକୁ ଫେରନ୍ତା ସଂକେତ ନିୟନ୍ତ୍ରଣ ବୋଲି କୁହାଯାଏ। ତେବେ ପିଲାମାନେ, ଆଜି ଆମେ କଣ ଶିଖିଲେ? ସାମୟିକ ଅନ୍ତଃସ୍ରାବୀ ଗ୍ରନ୍ଥି ଭ୍ରୂଣବନ୍ଧର ଅବସ୍ଥିତି ଓ କ୍ଷରିତ ହରମୋନ ସମ୍ବନ୍ଧରେ ଜାଣିଲେ। ଗର୍ଭସଞ୍ଚାରର ନିର୍ଣ୍ଣୟନ ପରୀକ୍ଷା ବା ପ୍ରେଗନେନ୍ସି ଟେଷ୍ଟରୁ କିଭଳି ଗର୍ଭଧାରଣର ସୂଚନା ମିଳେ ସେ ବିଷୟରେ ଆମେ ଜାଣିଲେ। ହରମୋନ କ୍ଷରଣର ନିୟନ୍ତ୍ରଣ ବ୍ୟବସ୍ଥା ସମ୍ବନ୍ଧରେ ଜାଣିଲେ। ଫେରନ୍ତା ସଂକେତ ନିୟନ୍ତ୍ରଣ ସମ୍ବନ୍ଧରେ ଜାଣିଲେ। ତେବେ ପିଲାମାନେ, ଆଜି ପାଇଁ ଏତିକି। Bye bye.